ଶନିବାର ଦିନ ଟିଟଲାଗଡ଼ ଉପଜିଲ୍ଲାପାଳ ରେହାନ ଖେତ୍ରୀଙ୍କ ସଭାପତିତ୍ୱରେ ସ୍ଥାନୀୟ ସମ୍ମିଳନୀ କକ୍ଷରେ 15ତମ ମତଦାତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ୪ଜଣ ନୂତନ ମତଦାତାଙ୍କୁ ଶପଥ ପାଠ କରାଯାଇଥିଲା। ଏହି ମତଦାତା ଦିବସ ପାଳନ ଅବସରରେ ସହାୟକ ଜିଲ୍ଲାପାଳ ସନ୍ତୋଷ ବେହେରା, ଡେପୁଟି କଲେକ୍ଟର ହରେକୃଷ୍ଣ ମେହେର, ନିର୍ବାହୀ ଅଧିକାରୀ ସନ୍ଦୀପ ଚନ୍ଦ୍ରକାର, ଅତିରିକ୍ତ ତହସିଲଦାର ଶ୍ରୀମତୀ ହାଁସଦା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ନୂତନ ଭୋଟରଙ୍କ ସହ ଅନ୍ୟାନ୍ୟ ପଦାଧିକାରୀଙ୍କ ସହ ଲୋକ ସୂଚନା ସମ୍ପର୍କ ଅଧିକାରୀ ରାଜେନ୍ଦ୍ର ମାଝୀ ଉପସ୍ଥିତ ରହିଥିଲେ।
ଆମର ଇସିଆଇର ଡାଇରେକ୍ସନ୍ କ୍ରମେ ଆମର ସବ୍ ଡିଭିଜନରେ 69 ଟିଟଲାଗଡ଼ ଏସି ଆଉ 70 କାଣ୍ଟାବାଞ୍ଜି ଏସି ବାବଦରେ ଏଥିରେ ଜାତୀୟ ଭୋଟର ଡେ ଯେଉଁ ପାଳିତ କରାଯାଇଥିଲା। ସମସ୍ତ ଯେଉଁ ନୂଆ ଭୋଟର ଯେଉଁ ଅଛନ୍ତି, ସେଇଠୁ କିଛି ଲୋକଙ୍କୁ ବାଛିକରି ତାଙ୍କର ଯେଉଁ ଭୋଟର ଆଇଡି କାର୍ଡ଼ ଥିଲା, ଇପିକ୍ କାର୍ଡ଼, ସେଇଟା ତାଙ୍କୁ ଆମେ ହ୍ୟାଣ୍ଡ ଓଭର କଲୁ और ସମସ୍ତେ ଓଥ୍ ବି ନେଲେ। ଯେଉଁ ଇସିଆଇର ଓଥ୍ ଅଛି, ସେଥିରେ ଦୁଇଟା ଜିନିଷ ମେନ୍ ବାହାରୁଛି। ଫାର୍ଷ୍ଟ ଅଛି କି ଆମେ ସମସ୍ତ ଇଲେକ୍ସନ୍ ଡେରେ ଯାଇକି ନିଶ୍ଚୟ ଭୋଟ କରିବି। ତାପରେ ହେଉଛି କି ଆମେ ଯେଉଁ ଆମର କାଷ୍ଟ, କ୍ରିଡ୍, କମ୍ୟୁନିଟି, ରିଲିଜନ୍ ଏସବୁରୁ ଉପରେ ଉଠିକି ଯେଉଁ ଆମର ନ୍ୟାସନାଲ୍ ଇଣ୍ଟରେଷ୍ଟରେ ଆମେ ଭୋଟ କରିବୁ और କୌଣସି ଇଣ୍ଡ୍ୟୁସମେଣ୍ଟ और ଇନଫ୍ଲୁଏନ୍ସରେ ଆସିକି ଆମର ଭୋଟ କରିବୁ ନାହିଁ। ଓନ୍ଲି ନ୍ୟାସନାଲ୍ ଇଣ୍ଟରେଷ୍ଟ ଆମେ ଭୋଟ କରିବୁ। ଏସବୁ ଇମ୍ପୋର୍ଟାଣ୍ଟ ମେସେଜ ତ ଥିଲା। और ୟୁଥ୍ ଭୋଟର୍ସକୁ ନେଇକି ବହୁତ ଏକ୍ସାଇଟମେଣ୍ଟ ଅଛି। ସେଇଟା ବି ଇସିଆଇର ମୋଟିଭ୍ ରହିଛି କି ଯେଉଁ ନୂଆ ଭୋଟର୍ସ ଯେଉଁ ଅଛି, ୟଙ୍ଗ ଭୋଟର୍ସ, ସେମାନେ ଅଧିକରୁ ଅଧିକ ମାତ୍ରାରେ ଆମର ଇଲେକ୍ଟୋରାଲ୍ ରୋଲ୍ରେ ଆସିଲେ ଆମର ଯେଉଁ ଆମର ଡେମୋକ୍ରେସି ଅଛି, ଆହୁରି ସୁଦୃଢ଼ ହେବ।
ସାର୍, ଏ ଯେଉଁ ମତଦାନ ଦିବସ ଯେ ପାଳନ କରାଗଲା, ଏ ୟୁଥ୍ ମାନଙ୍କ ପାଇଁ ସ୍ପେଶାଲ ଡ୍ରାଇଭ୍ କିଛି ହେବ କି?
ହଁ, ନିଶ୍ଚୟ। ଆମର ଯେତେବେଳେ ବି ଏବେ ବି ହେଇଥିଲା, ଆମ ସମସ୍ତ ପ୍ରିନ୍ସିପାଲମାନଙ୍କୁ ବି ଆମେ ଲୁପ୍ରେ ରଖିଥିଲୁ। ଆମର ସିଇଓ ଓଡ଼ିଶା ତରଫରୁ ବି ବହୁତ ସାରି ଗାଇଡ଼ଲାଇନ୍ସ ବି ଆସିଥିଲା କି ଯେଉଁ ଯେଉଁ ଲୋକ 18 କ୍ରସ୍ କରୁଛି, ତାଙ୍କର ଡେଟାବେସ୍ और ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରିକି ପ୍ରିନ୍ସିପାଲ ସାଙ୍ଗକୁ ବି ଲୁପ୍ରେ ନେଇକି ଆମେ ଟାର୍ଗେଟେଡ୍ ଇଣ୍ଟରଭେନସନ୍ ବି କରିଥିଲୁ ତାଙ୍କୁ ଜଡ଼ିତ କରିବା ଲାଗି।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।